କେନ୍ଦ୍ରର ଜିଦ୍କୁ ଜବାବ ଦେବେ ଚାଷୀ। ଆସନ୍ତାକାଲି ଦେଶବ୍ୟାପୀ ଚକା ଜାମ୍। ଦିନ 12ଟାରୁ ଅପରାହ୍ନ 3ଟା ଯାଏଁ ବନ୍ଦ ରହିବ ଗାଡ଼ି ଚଳାଚଳ। ଓଡ଼ିଶାରୁ ମିଳିଲା ସମର୍ଥନ, ବାଦ୍ ପଡ଼ିଲେ ଦିଲ୍ଲୀ, ଉତ୍ତରପ୍ରଦେଶ ଓ ଉତ୍ତରାଖଣ୍ଡ। ଏପଟେ ରାଜ୍ୟସଭାକୁ ଉଠେଇଲା ପକେଇଲା ବିତର୍କ। ରେଳ ବଜେଟ୍ରେ ପକ୍ଷପାତିତା ନେଇ ବିଜେଡିର ଶାଣିତ ଆକ୍ରମଣ। ପ୍ରେସ୍ କନଫରେନ୍ସରେ ତିନି ମୁଖପାତ୍ର ଖୋଲିଲେ ମୁଖା। ସ୍ୱାଧୀନତା ପରେ ରାଜ୍ୟକୁ ମିଳିଛି ମାତ୍ର 6ଟି ନୂଆ ରେଳ ଲାଇନ୍। ରାଜ୍ୟରୁ ନେଇଛ 1,40,000 କୋଟି, ଦେଇଛ ମାତ୍ର 14,000 କୋଟି। ଖୋଲା ଆଲୋଚନା ପାଇଁ ଦୁଇ କେନ୍ଦ୍ରମନ୍ତ୍ରୀଙ୍କୁ ଆହ୍ୱାନ। ବଦଳିବ କୋରାପୁଟ କୋଟିଆର କଳେବର। ବିକାଶ ପାଇଁ ଭଣ୍ଡାର ଖୋଲିଦେଲେ ମୁଖ୍ୟମନ୍ତ୍ରୀ। 13 କୋଟିର ପ୍ରକଳ୍ପ ଉଦ୍ଘାଟନ, 5 କୋଟିର ସେତୁ ପାଇଁ ଭିତ୍ତିପ୍ରସ୍ତର ସ୍ଥାପନ। ଉନ୍ନତିମୂଳକ କାର୍ଯ୍ୟର କଲେ ସମୀକ୍ଷା। ଅନୁଧ୍ୟାନ ପାଇଁ ଖୁବଶୀଘ୍ର କୋଟିଆ ଯିବେ ସିଏମ୍। ଧାନର ଏମ୍ଏସ୍ପି ପାଇଁ ସ୍ୱାମୀନାଥନ କମିଟି ସୁପାରିଶ ପ୍ରସଙ୍ଗ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କୁ ବିଜେଡି ସାଂସଦ ସସ୍ମିତ ପାତ୍ରଙ୍କ କଡ଼ା କାଉଣ୍ଟର। C2 ଦାମ ଉପରେ ଏମ୍ଏସ୍ପି ଦେଢ଼ଗୁଣା କରିବାକୁ ସୁପାରିଶ କରିଛି କମିଟି। ଭୁଆଁ ବୁଲାଉଛି କେନ୍ଦ୍ର, ପ୍ରଶ୍ନ ଉଠାଇଥିଲେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। ପଞ୍ଜୀକରଣ ପରେ ଟିକା ନେଉନଥିବା ସ୍ୱାସ୍ଥ୍ୟକର୍ମୀଙ୍କ ବିରୋଧରେ ହେବ କାର୍ଯ୍ୟାନୁଷ୍ଠାନ। ସ୍ୱାସ୍ଥ୍ୟ ବିଭାଗର ଚେତାବନୀ, ବନ୍ଦ ହେବ ଦରମା। ଦ୍ୱିତୀୟ ପର୍ଯ୍ୟାୟ ଟିକାକରଣରେ ସାମିଲ ହେବେ ଚାରି ବିଭାଗର ସମ୍ମୁଖ ଯୋଦ୍ଧା। ଆସନ୍ତାକାଲି ପ୍ରଥମେ ଡୋଜ୍ ନେବେ ଡିଜିପି ଶ୍ରୀ ଅଭୟ। ରାଜ୍ୟରେ ପୁଣି ବଢ଼ିପାରେ ବିଦ୍ୟୁତ୍ ଦର। ଆଜିଠୁ ଓଇଆରସିରେ ଆରମ୍ଭ ହେଲା ଶୁଣାଣି। ଦର ବୃଦ୍ଧି ସପକ୍ଷରେ ଯୁକ୍ତି ବାଢ଼ିଲେ ଓପିଜିସି ଏବଂ ଓଏଚପିସି। ଉପଭୋକ୍ତା ମହାସଂଘ କହିଲା, ଦର ବୃଦ୍ଧିକୁ କରାଯିବନି ବରଦାସ୍ତ। ଝରାଫୁଲ ଡେଥ୍ ମିଷ୍ଟ୍ରିରୁ ହଟିବ ପରଦା। ଭିସେରା କହିବ ଭିତିରି କଥା। ରିମାଣ୍ଡ ଶେଷ ପରେ ଜେଲ୍ ଗଲା ବୟଫ୍ରେଣ୍ଡ ରାକେଶ। ସ୍କୁଟି ମିଳିଲା, ହେଲେ ମିଳୁନି ସହଯୋଗୀ ଶକ୍ତିଶେଖର। 9 ଦିନ ପରେ ବି ଖିଅ ପାଉନି ପୋଲିସ।